କନ୍ଧମାଳ ଜିଲ୍ଲା ରାଇକିଆ ପଞ୍ଚାୟତ ସମିତିର ବିଡିଓଙ୍କ ଆନୁକୂଲ୍ୟରେ ବସଷ୍ଟାଣ୍ଡ ଠାରେ ଏକ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କେନ୍ଦ୍ର ଉଦ୍ଘାଟନ ହୋଇଛି। ଏହି ଅବସରରେ କନ୍ଧମାଳ ଜିଲ୍ଲାପାଳ ଯୋଗଦାନ କରି ବିଶୁଦ୍ଧ ପାନୀୟ ଜଳ କେନ୍ଦ୍ରକୁ ଉଦ୍ଘାଟନ କରି ଯାଇଥିଲେ। ଏଥିପାଇଁ ଅଞ୍ଚଳବାସୀଙ୍କର ନାହିଁ ନଥିବାର ଖୁସି କହିଲେ ନ ସରେ। ତେବେ ଡେରି କାହିଁକି, ଆସନ୍ତୁ ଆଜିର ଏହି ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ସମ୍ପର୍କରେ ରାଇକିଆ ବିଡିଓ ଓ ସ୍ଥାନୀୟ ନେତାଗଣ କଣ କହୁଛନ୍ତି, ଆମ ରାଇକିଆ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ବର୍ତ୍ତମାନ ରାଇକିଆ ପଞ୍ଚାୟତ ସମିତିର ବିଡିଓ ମହୋଦୟ ଅଛନ୍ତି। ଆସନ୍ତୁ ଆମେ ତାଙ୍କ ସହିତ ସିଧାସଳଖ ଭାବରେ କଥା ହେବା। ସାର୍, ସର୍ବସାଧାରଣ ଉନ୍ନତି ନିମନ୍ତେ ଯେଉଁ ପାନୀୟ ଜଳର ଯୋଗାଣ ବ୍ୟବସ୍ଥା କରାହେଇଗଲା, ଏ ବାବଦକୁ ଆପଣ କ'ଣ କହିବେ?
ନିଶ୍ଚିତ ଭାବେ ଆମର ଏଠି ବସଷ୍ଟାଣ୍ଡରେ କିଛି ନଥିଲା। ଏଇଟା ଆମର ସ୍ଥାନୀୟ ସରପଞ୍ଚ ତାଙ୍କର ଫଣ୍ଡରୁ ଦେଇକରି 2,25,000 ଟଙ୍କାରେ, 2,25,000 ଟଙ୍କା ଦେଇକରି କରିଛନ୍ତି। ଥଣ୍ଡା ନର୍ମାଲ, ଖରାଦିନେ ବି ଭଲ କାମ ଦେବ। ସାଧାରଣ ଲୋକ ଆଉ ଏତେ ହଇରାଣ ହେବେନି, ଏଠି ନିଶ୍ଚିତ ଭାବେ ପାଣି ପାଇବେ।
ସାର୍, ଅଞ୍ଚଳବାସୀମାନେ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛନ୍ତି, ବହୁତ ପ୍ରଶଂସା କରୁଛନ୍ତି। ତ ଆଗାମୀ ଦିନରେ ସାର୍, ଯଦି ଫ୍ରିଜ୍ର କନେକ୍ସନ୍ ହୁଏନି, ତାହେଲେ ଆପଣ କିଛି ପଦକ୍ଷେପ ନେବେ?
ନିଶ୍ଚିତ ଭାବେ ଫ୍ରିଜଟା ଜଷ୍ଟ ଲାଗିଛି, ହେଇଯିବ। ସେ ଅସୁବିଧା ହେବ।
ଏଭଳି ଭାବରେ ସାର୍, ରାଇକିଆରେ ଅନେକ ରାସ୍ତାଘାଟର ସମସ୍ୟା ଅଛି। ଏ ରାସ୍ତାଘାଟର କିଛି ସୁଗମୀକରଣ କରିବା ନିମନ୍ତେ ଆପଣ କ'ଣ ପଦକ୍ଷେପ?
ରାସ୍ତାଘାଟ ତ ବିଭିନ୍ନ ଡିପାର୍ଟମେଣ୍ଟର ଅଛି। ଆମର ଯେଉଁଗୁଡ଼ାକ ଅଛି ସବୁ ରୁରାଲ କନେକ୍ଟିଭିଟି, ବିକେଜିୱାଇ, ବିଜିୱାଇ, ଏସବୁ ସ୍କିମ୍ରେ ଆମର ଅଲରେଡ଼ି ଦିଆହେଇଯାଇଛି। ବର୍ତ୍ତମାନ ବି ଆମର ଫିଫ୍ଥ ଏସ୍ଏଫ୍ସିରେ ଆଉ ସିଏଫ୍ସିରେ ଆମେ ସରପଞ୍ଚମାନଙ୍କୁ ସବୁ ଲେଖେଇଛୁ, ଯେଉଁଗୁଡ଼ା ସବୁ ରୁରାଲ କନେକ୍ଟିଭିଟି। ବଡ଼ ବଡ଼ ରୋଡ଼ ଗୁଡ଼ାକ ଅଛି, ଆରଡି ଆଉ ପିଡବ୍ଲ୍ୟୁଡି, ସେଗୁଡ଼ାକ ତ ସେମାନେ ତାଙ୍କ ଉପରେ ଆମର କିଛି କଣ୍ଟ୍ରୋଲ ନାହିଁ। କିନ୍ତୁ ଆମ ଲେବୁଲରେ ଯେତିକି ସମ୍ଭବ ହେଉଛି ଆମେ ନିଶ୍ଚିତ ଭାବେ କରିବୁ।
ଆସନ୍ତୁ, ଆମମାନଙ୍କ ଗହଣରେ ରାଇକିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମମାନେ କଥା ହେବା।
ଧନ୍ୟବାଦ। ପବିତ୍ର ଆଜି ବିଶୁଦ୍ଧ ଜଳ ଉଦ୍ଘାଟନ ଉତ୍ସବରେ ସମସ୍ତ ଉପସ୍ଥିତ ଥିବା ରାଇକିଆ ଅଞ୍ଚଳବାସୀ, ସର୍ବପ୍ରଥମେ ସମସ୍ତଙ୍କୁ ମୋର ସ୍ୱାଗତ ସହିତ ଅଭିନନ୍ଦନ ଜଣାଇବି। ସେହି ପରିପ୍ରେକ୍ଷୀରେ ଆଜି ରାଇକିଆ ଅଞ୍ଚଳରେ ଗୋଟିଏ ନୂତନତର ବିଶୁଦ୍ଧ ପାନୀୟ ଜଳ ସ୍ଥାପନ କରି ଆଜି ଶୁଭ ଉଦ୍ଘାଟନ ହୋଇସାରିଛି। ସେଥିପାଇଁ ସମସ୍ତେ ଏହି କାର୍ଯ୍ୟକ୍ରମକୁ ଖୁସି ଅଛନ୍ତି। ଯେପରି ସମସ୍ତେ ଆମର ଯେପରି ବସଷ୍ଟାଣ୍ଡରେ କେଉଁଠି ରହି ପାନୀୟ ଜଳ, ବିଶୁଦ୍ଧ ପାନୀୟ ଜଳ ପାଉନଥିଲେ, ସେଥିପାଇଁ ଆମେ ସମସ୍ତଙ୍କୁ ବିଶୁଦ୍ଧ ପାନୀୟ ଜଳ କେମିତି ଯୋଗାଇବୁ, ତାଙ୍କ ଫ୍ରିଜର ମାଧ୍ୟମରେ ଆମର ରଖିଛୁ, ଫ୍ରିଜର ଲଗେଇଛୁ। ଆଉ ଶୀତ ସମୟରେ ଗରମ ପାଣି, ଅନ୍ୟ ସମୟରେ ନର୍ମାଲ ପାଣି, ସବୁଯାକ ଆମର ବ୍ୟବସ୍ଥା ଅଛି। ସେଥିପାଇଁ ଏଇ ଅଞ୍ଚଳବାସୀ
ଅନେକ ଅଞ୍ଚଳବାସୀମାନେ ଆହାର କେନ୍ଦ୍ର ବ୍ୟବସ୍ଥା କରିବା ନିମନ୍ତେ ଅଭିଯୋଗ ମଧ୍ୟ ରଖିଛନ୍ତି।
ହଁ, ସେଇଟା
ଆପଣ ରାଇକିଆରେ ଆହାର କେନ୍ଦ୍ର କରିବା ନିମନ୍ତେ କ'ଣ ପଦକ୍ଷେପ ନେବେ?
ଆମେ ବି ଆଜି ଆମର ଯିଏ ବୃନ୍ଦାଡି ଆମର କଲେକ୍ଟର ମ୍ୟାଡ଼ାମ୍ ଆସିଥିଲେ, ତାଙ୍କୁ ବି ଅଭିଯୋଗ କରିଛୁ। ତାଙ୍କ ପ୍ରସ୍ତାବ କ'ଣ, ତାଙ୍କର ବୟାନ ବି ଦେଇଛନ୍ତି, ସେ ବ୍ୟବସ୍ଥା କରିବା ବୋଲି। ତାଙ୍କର ପ୍ରତିଶ୍ରୁତି କେତେ ଦୂର ରଖୁଛନ୍ତି ଦେଖିବା ଆମେ। ସେଥିପାଇଁ ଆମେ ସମସ୍ତେ ସହଯୋଗ କରିବା ଏଇ ଅଞ୍ଚଳବାସୀକୁ, ଏଇ ରାଇକିଆ ଅଞ୍ଚଳକୁ ଏକ ଆଦର୍ଶ ସୁନ୍ଦର ପଞ୍ଚାୟତ ଗଠନ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଏବଂ ଆମର ଯେଉଁ ମାର୍କେଟ କମ୍ପ୍ଲେକ୍ସ ଅଛି, ତାକୁ ବି ରିମଡେଲିଂ କରିକି 2 ଷ୍ଟାର କରିକିରି ଦୁଇ ପକ୍ଷ କରିକିରି ଆମେ ବହୁତ ସୁନ୍ଦର ଭାବରେ ଗଢ଼ିବା ଏ ରାଇକିଆ ଅଞ୍ଚଳ ପାଇଁ, ଏଇ ଅଞ୍ଚଳମାନଙ୍କର ପାଇଁ ବିକାଶ ପାଇଁ, ଏଇ ରାଇକିଆ ଅଞ୍ଚଳର ବିକାଶ ପାଇଁ ଆମେ ସବୁକିଛି କରିବାକୁ ଆମେ ନିଷ୍ପତ୍ତି ଗ୍ରହଣ କରିଅଛୁ।
ଆସନ୍ତୁ, ଆମ ଗହଣରେ ପଞ୍ଚାୟତ ସମିତିର ଅଧ୍ୟକ୍ଷା ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ପଚାରି ବୁଝିବା। ଆପଣଙ୍କର ଏ ଯେଉଁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଯେଉଁ କରାହେଲା, ଏହାର ରକ୍ଷଣାବେକ୍ଷଣ ଏବଂ ପରିଚାଳନା ନିମନ୍ତେ ଆପଣ କ'ଣ ପଦକ୍ଷେପ ନେବେ?
ଆମେ ଚିନ୍ତା କଲୁ, ଆମ ରାଇକିଆରେ ବହୁତ ଯାତ୍ରୀମାନେ ଯିବା ଆସିବା କରୁଛନ୍ତି। ଆସିଲା ପରେ ସକାଳେ ଭୋର ସକାଳେ ପହଞ୍ଚୁଛନ୍ତି। ଯେଉଁମାନେ ଦୂରରୁ ଆସୁଛନ୍ତି, ସେମାନେ ସକାଳେ ସକାଳେ ପହଞ୍ଚିଲା ପରେ ସେମାନଙ୍କ ପାଇଁ ପାଣି ଅସୁବିଧା ହେଉଥିଲା। ତେଣୁକରି ଆମେ ସମସ୍ତେ ବିଡ଼ିଓ ସାର୍, ସରପଞ୍ଚ, ଆମର ଇଏମାନେ ସମସ୍ତେ ମିଳିମିଶି ଗୋଟେ ଯୋଜନାଟେ କଲୁ, ଯାରି ଫଳରେ କି ଯାତ୍ରୀମାନଙ୍କ ପାଇଁ ସୁବିଧା ହେବ ବୋଲି ଆମେ ଗୋଟେ ଏହି ବିଶୁଦ୍ଧ ଜଳ ପ୍ରକଳ୍ପ ନାଁ ଦେଇ ଗୋଟେ ଏଇ ସୁନ୍ଦର ଯୋଜନାଟେ କରିଛୁ। ଆଉ ଲୋକମାନେ ଯେମିତି ସକାଳେ ଆସିଲେ ଆଉ ଆସିବେ ଏଠି, ଯାହା ହେଲେ କରିବେ, ବ୍ରସ୍ କରିବେ କି ଯାହା ବି କରିବେ ସେମାନେ ନିତ୍ୟକର୍ମ। ଆଉ ଏଥିପାଇଁ ଆମେ ସମସ୍ତେ ଏକାଠି ହେଇକି ଏଇ ଯୋଜନାଟେ କରିଛୁ। ଆଉ ଯେଉଁ ଲୋକମାନେ ଯେମିତି ଆସିକି ପାଣିର ଅସୁବିଧା ଯେମିତି ହେବେନି, ସେମାନେ ଆସିକି ଡାଇରେକ୍ଟ ଏଠିକୁ ଆସିକି ସେମାନେ ପାଣିର ବ୍ୟବହାର କରିପାରିବେ।
ରାଇକିଆ ଏକ ବ୍ୟବସାୟୀ ଅଞ୍ଚଳ ଭାବରେ ପରିଚିତ। ଏଠାରେ ବହୁତ ଲୋକମାନେ ବ୍ୟବସାୟ ନିମନ୍ତେ ଆସନ୍ତି। ତ ଏ ଅଞ୍ଚଳରେ ସର୍ବସାଧାରଣ ନିମନ୍ତେ ଗୋଟେ ପାଇଖାନାର ବ୍ୟବସ୍ଥା ବି ନାହିଁ।
ଯେଉଁ ମହିଳାମାନେ ଆସିଲେ ସେମାନେ ବହୁତ ହଇରାଣ ହେଉଛନ୍ତି, ଏ ବାବଦକୁ ଆପଣ କ'ଣ କହୁଛନ୍ତି?
ସେଇଟା ବି ଆମେ ପ୍ରପୋଜାଲ୍ ରଖିଛୁ। ଯଦି ସେଇଟା ଯଦି ସାଙ୍ଗସନ୍ ହେବ କହିଲେ ଆମେ ସେଇଟା ବି କରିବା ପାଇଁ ରେଡ଼ି ଅଛୁ। ଆଉ ବିଡ଼ିଓ ସାର୍ଙ୍କୁ ମଧ୍ୟ ଏଇଟା ଆମେ ଦରଖାସ୍ତ ଦ୍ୱାରା ତାଙ୍କୁ ଅଭିଯୋଗ କରିଛୁ। ଯଦି ହେବ କହିଲେ ଆମେ ସେଇଟା କରିବା ପାଇଁ ପ୍ରସ୍ତୁତ ଅଛୁ।
ଆପଣ ମହିଳା ନେତ୍ରୀ ଭାବରେ ସମସ୍ତେ ଖୁସି ଅଛନ୍ତି, ଆପଣ ନିଜେ ଖୁସି ଅଛନ୍ତି?
ହଁ, ମୁଁ ଖୁସି ଅଛି।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।